କିଏ?
ବଧୁଲି ସଞ୍ଜେ ସାଜି ବୁଲ ତୁ, ମୋ ଘରେ ନୂଆ ଅତିଥି।
ଏତେ ମୁଁ ପୁଣ୍ୟ କରିଛି ବୋଲି ପାଇଛି ତତେ ସାଥୀ।
ତୋ ସାଥେ ଚାଲିବି, ତୋ ସାଥେ ଝୁଣ୍ଟିବି,
ତୋ ସାଥେ ଜିଇବି, ତୋ ସାଥେ ମରିବି।
ମୋ ପ୍ରେମ ପ୍ରଥମ ତୁ ହିଁ ତୁ।
ତମେ ଚାଲିଯିବ, କିଛି ନ କହି ଏମିତି ଚାଲିଯିବ?
ଚରିତ୍ରହୀନର ମୁକୁଟ ପିନ୍ଧି ସାରିଲା ପରେ ଈଶ୍ୱର ଚୌଧୁରୀର କଥାକୁ କିଏ ବା କାହିଁକି ଶୁଣିବ?
ବନ୍ଦ କର, ଦୟାକରି ବନ୍ଦ କର ଏସବୁ। ତମ ଭଳି ଦେବତାର ଚରିତ୍ର ଉପରେ ଦାଗ ଲଗେଇ ହେ ଆନି ଆଜି ନର୍କର କୀଟ ପାଲଟି ଯାଇଛି। ସେଇ ନର୍କର ନିଆଁରେ ସେ ଦିନ ରାତି ଜଳୁଛି। ହୁଏତ ସାରା ଜୀବନ ଏମିତି ଜଳି ଜଳି ସେ ନିଜ ପାପର ପ୍ରାୟଶ୍ଚିତ କରିବ ଈଶ୍ୱର।
ଆନି,
ଏ ଆନିକୁ ତମେ ଅନେକ କିଛି ଦେଇଛ, କିନ୍ତୁ ଆଜି ଶେଷ ଥର ପାଇଁ ସେ ତମକୁ ହାତ ପତେଇ ଭିକ ମାଗୁଛି। ତାକୁ ଅଭିଶାପ ଦିଅ, ଅଭିଶାପ ଦିଅ ଈଶ୍ୱର, କେବଳ ମୃତ୍ୟୁର ଅଭିଶାପ। ଏତିକି ମୋର ମାଗୁଣି, ଏତିକି ମୋର ମାଗୁଣି।
ଆନି।
ଗୋଧୂଳି ସଞ୍ଜେ ସାଜିବୁ ତୁ, ମୋ ଘରେ ନୂଆ ଅତିଥି।
ଏତେ ମୁଁ ପୁଣ୍ୟ କରିଛି ବୋଲି ପାଇଛି ତତେ ସାଥୀ।
ଏଇ ଜନ୍ମରେ ତମକୁ ପାଇବାର ସୌଭାଗ୍ୟ ମୁଁ ନିଜ ହାତରେ ସରେଇ ଦେଇଛି, କିନ୍ତୁ ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ଆର ଜନ୍ମକୁ। ଆଉ ସେଇଥିପାଇଁ ମୁଁ ଏଇ ମୁହୂର୍ତ୍ତର ତପସ୍ୟା କରିବି। ହେଲେ ଆଜି ମୋ ପାଇଁ ଜିଇଁବା ମରିବା ସବୁ ସମାନ ହେଇଯାଇଛି, ସବୁ ସମାନ ହେଇଯାଇଛି ଈଶ୍ୱର, ସବୁ ସମାନ।
ଇସୁ।
ବୋଉ।
ମୋ ଧନ, ମୋ ସୁନା, ତୁ ଆସିଛୁ। ଆରେ, ଏତେ ଲାଞ୍ଛନା, ଏତେ ଅପମାନ ପରେ ବି ତୁ ଆସିବୁ, ମୋର ବିଶ୍ୱାସ ହଉନି ରେ।
କେମିତି ଆସିବିନି ଲୋ ବୋଉ, ତୁ ପରା ଏଇଠି ଅଛୁ।
ହେଲେ ମା ହେଇ ମୁଁ ତତେ ଚିହ୍ନି ପାରିଲିନି। ସେ ରାକ୍ଷସ ବାଦଲ ବୁଦ୍ଧିରେ ପଡ଼ି ମୁଁ।
ଥାଉ, ଆଜି ପୁଣି ସେସବୁ କଥା କାହିଁକି?
ନାଇଁ, ତୁ ଆଗେ କହ, ତୋ ବୋଉକୁ ତୁ କ୍ଷମା କରିଦେଇଛୁ ତ?
କ୍ଷମା ପୁଣି ମୁଁ ତତେ କରିବି? ହେ ବୋଉ, ଏ ଦୁନିଆରେ କାହାର ସାହସ ଅଛି କହିଲୁ ମାକୁ କ୍ଷମା କରିବ? ହଁ, ତା ତୁ ଏବେ କି ଭୁଲ କରିଦେଇଛୁ ତତେ କ୍ଷମା ପର୍ଯ୍ୟନ୍ତ କଥା ଯାଉଛି?
ଇସୁ।
ଏ ବୋଉ, ତୋର ସେ ଦିପଦ ଗାଳି ପରା ମୋ ପାଇଁ ବଡ଼ ଦାଣ୍ଡ ଧୂଳି। ମୁଁ ତାକୁ ଚନ୍ଦନ ଭାବି ଦେହରେ ଲେପି ହେଇଯାଇଛି ଲୋ ବୋଉ।
ସତରେ ତୁ ମୋ ପାଇଁ ଈଶ୍ୱର। ମୁଁ ତତେ ଆଉ କୁଆଡ଼େ ଛାଡ଼ିବିନି। ତୁ ମୋରି ପାଖରେ ରହିବୁ, ଏଇଠି ରହିବୁ, ତୁ ଏଇଠି ରହିବୁ।
ହ୍ୟାଲୋ ବୋଉ, ମୁଁ ରହିବାକୁ ଆସିନି, ବରଂ ମୁଁ ତତେ ମୋ ସାଙ୍ଗରେ ନେବାକୁ ଆସିଛି।
ମତେ ନବୁ?
ହଁ।
କୋଉଠି କି?
ମୁଁ ଯୋଉଠି ରହୁଛି।
ମାନେ?
ଆରେ, ସବୁଦିନ ପାଇଁ ନୁହଁ ମ, ତୁ ଖାଲି ଆମ ଦିହକୁ ଆଶୀର୍ବାଦ କରି ଚାଲି ଆସିବୁ।
ଆଶୀର୍ବାଦ କରି ମାନେ?
ଆସନ୍ତାକାଲି ମୋ ବାହାଘର, ତୋ ବୋଉକୁ ତୁ ଆଶୀର୍ବାଦ କରିବୁନି?
କଣ କହିଲୁ? ଆସନ୍ତାକାଲି ତୋ ବାହାଘର? ମୁଁ ଯିବି, ସବୁ କାମ ପଛ ପକେଇ ଦେଇ ମୁଁ ଯିବି। ତୁ ଆଗେ ଚାଲୁ, ଚାଲ ଚାଲ।
ନା, ତୁ ଯାଇପାରିବୁନି।
ମତେ ଅଟକେଇବାକୁ ତୁ କିଏ?
ମୁଁ ତୋ ପୁଅ।
ତୁ ମୋ ପୁଅ ବୋଲି ମୁଁ ତତେ ଅସ୍ୱୀକାର କରେ।
ବୋଉ!
ଡାକିନା ମତେ ବୋଉ ବୋଲି। ବୋଉ ବୋଲି ଡାକିବାର ଅଧିକାର ତୁ ହରେଇ ବସିଛୁ। ତୁ ମୋ ପାଇଁ ମରି ଯାଇଛୁ।
କଣ କହିଲୁ? ଏ ଚାକର ପୁଅଟା ପାଇଁ ତୁ ମୋ ନାଁଟାକୁ ମଲା ଖାତାରେ ନାଁ ଲେଖେଇ ଦେଲୁଣି?
ହଁ, ସେ ଗୋଟେ ଚାକରର ପୁଅ, ଆଉ ସେଇ ଚାକର ପୁଅର ମା ହେବା ପାଇଁ ଏ ଦୁନିଆର ପ୍ରତ୍ୟେକ ମା ବି ଗର୍ବ କରିବେ। ଆଉ ତୋ ପରି ଛି ଥୁ।
ଠିକ ଅଛି, ତୋର ସେଇ ମଲା ପୁଅର ଅସଲ ରୂପଟା ଦେଖ ବୋଉ।
କଣ କରିବୁ ତୁ? ମତେ ମାରିଦେବୁ? ମାରିଦେବୁ ମତେ?
ଏ ବାଦଲ ଚୌଧୁରୀ ତା ଜିତ୍ ପାଇଁ ସବୁ କିଛି କରିପାରିବ।
ତାହେଲେ ଆଉ ଛିଡ଼ା ହେଇଛୁ କାହିଁକି? ଗୁଳି କର।
ଏ ବୋଉ!
ମାରିଦେ ମତେ, ମତେ ମାରିଦେଇ ଦ୍ୱିତୀୟ ପରଶୁରାମ ପାଲଟି ଯା।
ତତେ ଗୁଳି କରିବିନି, ଗୁଳି କରିବି
ମତେ ମାର, ମାର ମତେ।
ଛି, ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ମଣିଷକୁ ମାରିଲେ ଏ ବାଦଲ ଚୌଧୁରୀର ପିସ୍ତଲକୁ ଅବମାନନା ହବ। ମୁଁ ବର୍ତ୍ତମାନ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ବାଦଲ, ନାଇଁ, ତୁ ସେ ଭୁଲ କରନା। ଆରେ ଆରେ ବାଦଲ, ତୁ ଏ କଣ କରୁଛୁ?
ମୁଁ ଠିକ କହୁଛି। ମୁଁ ବି ଦେଖିବି ମତେ ହରେଇବା ପରେ ତୁ ମୋ ମା ହେଇପାରୁଛୁ କି ନାହିଁ, ମୋ ପାଇଁ ଗୁମୁରି ଗୁମୁରି କାନ୍ଦୁଛୁ କି ନାହିଁ। ବିଧବା ଆନିକି ଦେଖି ଦେଖି ତୁ ପାଗଳି ହେଇଯିବୁ।
ବାଦଲ।
ତୋ ଡିହରେ ବିଲୁଆ ଭୁକିବେ, ବିଲୁଆ।
ନାଇଁ ବାଦଲ, ନାଇଁ, ତୁ ସେ ଭୁଲ କରନା। ତୁ ମୋ କଥା ଶୁଣ, ଦେଖ, ତୁ ଜମା ଭୁଲ କରନା। ତତେ ମୋ ରାଣ।
ନାଇଁ ବୋଉ, ତତେ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ। କହ ବୋଉ, ତୁ କଣ ଚାହୁଁ? ତୋ ପୁଅକୁ ଚାହୁଁ ନା ଏ ଚାକର ପୁଅ ଈଶ୍ୱରକୁ ଚାହୁଁ? ତୋ ପୁଅର ଜୀବନ ଦରକାର ନା ଏ ଚାକର ପୁଅ ବାହାଘରକୁ ଯାଇ ତାର ବାହାଘରକୁ ଯାଇ ଆଶୀର୍ବାଦ ଦେବା ଦରକାର? କହ ବୋଉ, କହ, ତୋର କୋଉଟା ଦରକାର?
ଆରେ ତମେ ଦି ଜଣ ଯାକ ମୋର ଦରକାର।
ନାଇଁ ନାଇଁ ନାଇଁ, ଦୁଇ ନୁହେଁ, ଦୁଇ ନୁହଁ, ଓନ୍ଲି ୱାନ୍।
ବାଦଲ।
ବିଚାର ତୋର, ନିଷ୍ପତ୍ତି ତୋର, ଆଉ ଫଳାଫଳଟା ବି ତୋରି ହାତରେ।
ବାଦଲ, ବାଦଲ, ମୋ କଥା ବାଦଲ, ଏ ବାଦଲ, ମୋ କଥା ଶୁଣି ଯା।
ଆସୁଛି।
ବାଦଲ, ବାଦଲ, ହେ ଭଗବାନ, ମୁଁ ଏବେ କଣ କରିବି? ହେ ବାଦଲ!
ବୋଉ, ତୋର ମୋ ବାହାଘରକୁ ଯିବା ଦରକାର ନାହିଁ ବୋଉ। ତୁ ଏଇଠି ଥାଇ ମୋତେ ଆଶୀର୍ବାଦ କରିଦେବୁ,
ଯୀଶୁ!
ସେତିକି ମୋ ପାଇଁ ଯଥେଷ୍ଟ ଲୋ ବୋଉ। ତୋର ଯିବା ଦରକାର ନାହିଁ।